ଶାଶୁଘରେ ନଣନ୍ଦଙ୍କ ରାଜନୀତି ପାଇଁ ମୋ ସଂସାର ଭାଙ୍ଗିଗଲା। ମୋ ଶାଶୁଘରେ ସବୁ କଥାରେ ନଣନ୍ଦ କରୁଥିଲେ ହସ୍ତକ୍ଷେପ। ମୋତେ ଘରୁ ବାହାର କରିବାକୁ ବଡ଼ ଷଡ଼ଯନ୍ତ୍ର କରିଥିଲେ ମୋ ନଣନ୍ଦ। ପାରିବାରିକ କଳହ ଓ ନିର୍ଯାତନାକୁ ନେଇ ତ୍ରିଷ୍ଣାଙ୍କ ସାଂଘାତିକ ଅଭିଯୋଗ। ସ୍ୱାମୀଙ୍କ ମୃତ୍ୟୁ ପରେ କେମିତି ହିଂସ୍ର ପାଲଟି ଯାଇଥିଲେ ଶାଶୁଘର ଲୋକେ। ଶାଶୁଘର ଲୋକଙ୍କ ବିରୋଧରେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ତ୍ରିଷ୍ଣା। ସେ କହିଛନ୍ତି ଯେ ଘରେ ସବୁବେଳେ ଝଗଡ଼ାଝାଟି ଲାଗି ରହୁଥିଲା ଏବଂ ସାଧାରଣ କଥାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହେଉଥିଲା। ତ୍ରିଷ୍ଣାଙ୍କ ଅଭିଯୋଗ ଅନୁସାରେ ତାଙ୍କ ନଣନ୍ଦ ପ୍ରତ୍ୟେକ କଥାରେ ହସ୍ତକ୍ଷେପ କରୁଥିଲେ ଓ ଘରେ ବାରମ୍ବାର ବିବାଦର ପରିସ୍ଥିତି ସୃଷ୍ଟି କରୁଥିଲେ। ଏହା ସହିତ ସେ କହିଛନ୍ତି ଯେ ଅସୁସ୍ଥ ହେଲେ ଔଷଧ ଖାଇବା ପାଇଁ ମଧ୍ୟ ଟଙ୍କା ମାଗିବାକୁ ପଡୁଥିଲା ଆଉ ପଇସା ମାଗିଲେ ପ୍ରଥମେ ଅନେକ ପ୍ରଶ୍ନ କରାଯାଉଥିଲା ଏବଂ ପରେ ଟଙ୍କା ଦିଆଯାଉଥିଲା ବୋଲି ସେ ଦାବି କରିଛନ୍ତି।
ମୋ ହଜବେଣ୍ଡ ଯିବାର ୱାନ୍ ମନ୍ଥ ହେଇନି, ସେମାନେ ମୋତେ ଘରୁ କାଢ଼ିଦେଲେ। ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୋତେ ପଚାରିଲେନି ଟିକେ ନାକୁରୁ ଫୋନ୍ କରିକି ତୋ ଦେହ କେମିତି ଅଛି। ମୁଁ 2000 ଟଙ୍କା ମାଗିଲି ମେଡ଼ିସିନ ପାଇଁକି, ମୋତେ କେହି ଟଙ୍କାଟେ ଦେଲେନି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ପ୍ରେଗନେନ୍ସି ଟେଷ୍ଟକୁ ନେଇ। ତ୍ରିଷ୍ଣା କହିଛନ୍ତି ଯେ ଟେଷ୍ଟ ପରେ ସେ ଗର୍ଭବତୀ ନଥିବା ଜଣାପଡ଼ିବା ପରେ ଶାଶୁଘର ଲୋକଙ୍କ ବ୍ୟବହାର ଆହୁରି ବଦଳି ଯାଇଥିଲା। ତାଙ୍କୁ ଅପମାନ କରାଯାଇଥିଲା ଏବଂ ପରେ ଘରୁ ବାହାର କରିଦିଆଯାଇଥିଲା। ସେ ଏହା ମଧ୍ୟ କହିଛନ୍ତି, ଏବେ ମୋ ସ୍ୱାମୀଙ୍କ କେସ୍ ଲଢ଼ିବାକୁ ପଇସା ନାହିଁ ବୋଲି କହୁଛନ୍ତି, କିନ୍ତୁ ସେ 8ରୁ 10 ଦିନ ଭିତରେ ଦାମୀ ଫୋନ୍ କେଉଁଠୁ ବା କିଣୁଛନ୍ତି? ଏହାଛଡ଼ା ତ୍ରିଷ୍ଣାଙ୍କୁ କହିଛନ୍ତି, ସେମାନେ ମୋ ସ୍ୱାମୀଙ୍କୁ ବିଜନେସରୁ ବାହାର କରିଦେଲେ। ମାଗିଲେ ବି ମୋ ସ୍ୱାମୀଙ୍କୁ ଟଙ୍କାଟିଏ ବି ଦିଅନ୍ତିନି। ଏମିତିକି ବାହାଘର ପରେ ମଧ୍ୟ ମୋ ସ୍ୱାମୀଙ୍କ ସହ କୋଉଠି ବୁଲିବାକୁ ଛାଡ଼ିଛନ୍ତି। ବାହାଘର ପରେ ମୋ ରୋଜଗାରକୁ ବି ବନ୍ଦ କରିଦେଲେ। ୟୁଟ୍ୟୁବରେ ଭିଡିଓ କରାଇବା ପାଇଁ ବି ମନା କରିଥିଲେ। ଆଉ ଏବେ ଘରେ ଝଗଡ଼ା କରି ମୋ ମାଆଙ୍କୁ ବି ମାରିଲେ ମୋ ନଣନ୍ଦ। ଆଉ ମୁହଁ ଖୋଲିଲି ବୋଲି ମୋ ଉପରେ ଦୋଷ ଲଦି କହିଲେ କି ମୁଁ ମୋ ଶାଶୁଙ୍କୁ ମାରିଛି। ଯଦି ପ୍ରମାଣ ଅଛି, ତାହେଲେ ପ୍ରମାଣ ଦେଇ ମୋତେ ଥାନାରେ ନେଇକି ପୁରାଅ ବୋଲି ତ୍ରିଷ୍ଣା କାନ୍ଦି କାନ୍ଦି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଆଗକୁ ରହି ବିବାଦ କେଉଁ ମୋଡ଼ ନେଉଛି। Bureau report, Odia express.